So good afternoon guys, welcome back to Kajal Ipsita Vlogs. ତ ହଠାତ୍ କି ମୁଁ ଏଇ ବ୍ଲଗ୍ଟା ଆଜି ବନାଉଛି, କାହିଁକିନା ହଠାତ୍ ହିଁ ଗୋଟେ ପ୍ରୋଗ୍ରାମ୍ ବନେଇଛି। ଆମେ ସମସ୍ତେ ଯାଉଛୁ ତିରୁପତି ଦର୍ଶନ କରିବା ପାଇଁ। ତ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମର ଆକ୍ଚୁଆଲି ଘରକୁ ଫେରିଯିବାର ଥିଲା, କିନ୍ତୁ ହଠାତ୍ କିନା ଗୋଟେ ପ୍ରୋଗ୍ରାମ୍ ବନିଲା ଆଉ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆମେ ଟୋକେନ୍ ଅଲରେଡ଼ି କାଟି ସାରିଛୁ। ଟୋକେନ୍ କାଟିବା ପାଇଁ ବି ଲୋକଙ୍କୁ 2-3 ଦିନ ପୁରା ଲାଗିଯାଏ, କିନ୍ତୁ ଆମେ ପୁରା କେତେ ସାଙ୍ଗେ ସାଙ୍ଗେ 15-20 ମିନିଟ୍ରେ ହେଇଗଲା ଆମର ଟୋକେନ୍ କାଟିବାଟା, ମାନେ ଏତେ ଇଜି। ତ ଏବେ ଆମେ ମାନେ ବସ୍ରେ ଯାଉଛୁ, ଆମର ପୁରା ଗ୍ରୁପ୍ ଅଛନ୍ତି। ଆମେ ଯାଉଛୁ, ଆମେ ଦର୍ଶନ କରିବୁ ଆଉ ଯେତିକି ପସିବଲ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟୋକେନ୍ କାଟିଛୁ ଯେଉଁଟା, ସେଟା 7ଟାରେ ଟାଇମିଂ ଦିଆହେଇଛି। ତ ତା ପୂର୍ବରୁ ଏବେ ଆମେ ଅଲଗା ସବୁ ମନ୍ଦିର ଦର୍ଶନ କରିବୁ। Stay tuned.
Vlog ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଟିକେ ବ୍ୟାକ୍ ଷ୍ଟୋରିଟା ଆପଣମାନଙ୍କୁ କହିଦେଉଛି। ତ ଏଇଠି ସକାଳୁ ସକାଳୁ ଆମେ ପୁରା ପ୍ୟାକିଂ କରିକି ରେଡ଼ି ହେଇଯାଇଥିଲୁ ରିଟର୍ଣ୍ଣ କରିବା ପାଇଁ, କିନ୍ତୁ ହଠାତ୍ କି ଆମକୁ ଜଣାପଡ଼ିଲା କି ଆମର ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି। ସେଇଥିପାଇଁ ହିଁ ଆମର ତିରୁପତି ଯିବାର ପ୍ଲାନ୍ ହେଲା।
ତ ଗାଇଜ୍, ଟାଇମ୍ ହେଇଛି 5ଟା 40 ଆଉ ଆମର ଟ୍ରେନ୍ ହେଇଯାଇଛି cancel due to heavy rain. ଆଉ ଆମେ ଏବେ ଚାଲିଲୁ ଟିକେ ଚା ପିଇବା ପାଇଁ। ସାର୍ ଆମର ଆଗରେ ଯାଉଛନ୍ତି, ଆମେ ପଛ ପଛରେ ଅଛୁ। ଯାଉ ଗାଇଜ୍, ଆମେ ସମସ୍ତେ। ତ ଏଇଠି ଏବେ ଆମେ ଓହ୍ଲେଇବୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ।
ଏଇ ତୋ ବ୍ୟାଗଟାରେ ରଖିଦେଉଛି ହେଲା।
କ'ଣଟା? ହଁ, ରଖିଦେଇଛ। ବ୍ୟାଗଟା ଏଠି ରହିବ ତ ପାଣି ଟିକେ ପିଇଦେବା ଏବେ।
ଏଇଠୁ ଏବେ ଆମେମାନେ ମନ୍ଦିର ଭିତରେ ଏଣ୍ଟ୍ରି ମାରିବୁ। ମୋବାଇଲ ଭିତରେ ଆଲାଉଡ଼ ନାହିଁ। ଏଇଠି ଆମେ କାଉଣ୍ଟରରେ ଛାଡ଼ିକିନା ଯିବୁ। ତ ଆସି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ।
ତ ଏବେ ଆମେମାନେ ଫୁଲ୍ ଟାୟର୍ଡ଼, ଦୁଇଟା ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି। ଗୋଟେ ନାରାୟଣଙ୍କ ମନ୍ଦିରଟା ଥିଲା ଆଉ ଏବେ ହେଲା ପଦ୍ମାବତୀ ମନ୍ଦିର ଆସିଥିଲୁ। ଆଉ ଏଇଠି ବିଲକୁଲ ବି ମୋବାଇଲ ଆଲାଉଡ଼ ନଥିଲା, ତ ଆମେ ବସ୍ରେ ଛାଡ଼ି ଦେଇକି ପଳେଇଥିଲୁ। ତ ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଖେଇ ହେଲାନି। ତାପରେ ଆଉ ଟିକେ ଗଲା ପରେ ଆମେ ତିରୁପତି ଯିବୁ, ତ ସେଇଠି ଦେଖାହେବ। ବହୁତ ସୋର ହେଉଛି, କିଛି ବି ଶୁଣା ହେଉନି। ତ ଏବେ ଆମେ ଏଇଠୁ ଚାଲିଲୁ ଟିକେ। କୁଆଡ଼େ ଯିବା?
ତିରୁପତି ଗଲା।
ସେଠି ଯିବା ନା ଲଜକୁ ଯିବା? ଲଜ୍ ନା? ହଁ, ତ ଆମେ ଲଜ୍କୁ ଯିବୁ, ତାପରେ ଟିକେ ଫ୍ରେଶ୍ ହେଇଯିବୁ, ଆଉ ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ।
ମୁଁ ଜୁମ୍ କରିକି ଦେଖାଉଛି, ଯେଉଁ ମନ୍ଦିରଟା ଦେଖାହେଉଛି ନା, ବାସ୍ ସେଇଟା ହେଲା ପଦ୍ମାବତୀ ଟେମ୍ପଲ୍।
ଏବେ ଆମେ ପଳେଇ ଆସିଛୁ ରୁମ୍କୁ। ଓ, ଆସୁ ଆସୁ ନ୍ୟୁଜ୍ ଲଗେଇଦେଲା ଯେମିତି ସତରେ ଆଉ ଦେଖୁଛ କି? ହୁଏ ହୁଏ।
ଉପରେ ଲଗା, ଉପରେ ଉପରେ।
ହଁ, ପୁରା ଥକି ଥକା ଆମେ ଗଲୁଣି ଗାଇସ୍, ପୁରା ମାନେ କ'ଣ କହିବି। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ସା ରୁମ୍ ଟୁର୍ ଦେଇଦେଉଛି। ତ ଏଇଟା ହେଲା ଆମର ରୁମ୍। ଥକି ହାରିକି ସମସ୍ତେ ବସିଛନ୍ତି। ଶୋଇବା ପାଇଁ ପୁରା ଇଚ୍ଛା ହେଉଛି, କିନ୍ତୁ ଆମେ ଶୋଇପାରିବା ନାହିଁ, କାହିଁକି ନା ବାହାରିକି ଯିବାର ଅଛି ଆମକୁ। ଏଠି ଯାହା ବି ଜିନିଷ ରଖି ହେବ। ସେପଟେ ବାଥରୁମ୍। ଆମେମାନେ ପୁରା ରେଡ଼ି ହେଇଯାଇଛୁ ଆଉ ସମସ୍ତେ ହାଇ କହିଦିଅ। ଆଉ ଆମେ ସମସ୍ତେ ଚାଲିଲୁ କୋଉଠି?
ତିରୁପତି।
ଏଇଠି ସବୁ ବସ୍ ଠିଆ ହେଇଛି ଆଉ ଆଗରେ ବି ଅଛି। ଆମେ ସବୁ ୱେଟ୍ କରିଛୁ, ତାପରେ ଯିବୁ। ଆଉ ହଁ, ଚଢ଼ିଯିବା ଆରାମସେ। ଆମର ଆଗରେ ଗୋଟେ ଗାଡ଼ି ଅଛି।
ଚାଲିଲୁ।
ଚାଲିଲୁ ଆମେ, let's go. ହଁ, ସେଇଟା ବି ନା ସବୁ ଛୋଟ ଛୋଟ ବସ୍ ଗୁଡ଼ାକ ଯାଉଛି। ଚାରିଟା ଟୋଟାଲ୍ ଅଛି, କାହିଁକି ନା ଉପରକୁ ଚଢ଼ିବନି ନା ସବୁଗୁଡ଼ା। ଏଇଟା ଗୋଟେ ଅଛି, ନବୀନ ଲେଖା ହେଇଛି ଯୋଉ। ଚାଲ।
ପୁରା ଫୁଲ୍ ମସ୍ତି ମୁଡ୍ ଅନ୍ କରିକି, ଗୀତ ବଜେଇକି, ଥକାବଟ ପୁରା ଭୁଲିକି ଆମେମାନେ ଚାଲୁ ତିରୁପତି ଦର୍ଶନ କରିବା ପାଇଁ।
ଗାଇସ୍, ତିରୁପତି ଯିବା ପୂର୍ବରୁ ରାସ୍ତାରେ ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିକିନା ଯାଉଛୁ। ତ ଏଇ ମନ୍ଦିରର ନାଁଟା ହେଲା, ରୁହ ଗୋଟେ ସେକେଣ୍ଡ କହୁଛି, ଶ୍ରୀ କପିଳେଶ୍ୱର କ'ଣ, ଶ୍ରୀ କପିଲେଶ୍ୱରମ ଭରି ଟେମ୍ପଲ୍ ଆମେ ଆସିଛୁ। ମୋ ଗ୍ରୁପ୍ ଆସୁଛନ୍ତି ପଛରେ।
ଏଇଟା ଗୋଟେ ଶିବ ମନ୍ଦିରଟେ ଥିଲା।
ଆଉ ଏଇଠି ପୁରା ମସ୍ତ ଗୋଟେ ୱାଟରଫଲ୍ଟା ବି ଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ପୁରା ମନ୍ଦିରଟା ମାନେ ପୁରା ମଝିରେ ଯେମିତି ଲାଗୁଥିଲା ଏଇଟା ଅଛି ହେଲା। ତ ଆମେମାନେ ଫଟାଫଟ ଗଲୁ, ଦର୍ଶନ କରିକି ଆସିଲୁ। ବହୁତ ଅଲଗା ଟାଇପ୍ର ଆମେ ଜିନିଷ ବି ଦେଖିବା ପାଇଁ ପାଇଲୁ, ଯେମିତିକି ତାଙ୍କର ପୁରା ବାଜା ବଜାଉଥିଲେ କି କ'ଣ। କାଶ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ବଟ୍ ସରି, ଦେଖେଇ ପାରିଲିନି। ଫିର୍ ବି ମୁଁ ଏକ୍ସପିରିଏନ୍ସ ବାସ୍ ସେୟାର କରୁଛି ଆପଣମାନଙ୍କ ସହିତ। ତିରୁପତି ଯିବା ପୂର୍ବରୁ ଆମେ ଇସ୍କନ ମନ୍ଦିରରେ ବି ରାସ୍ତାରେ ଦର୍ଶନ କରିକିନା ଗଲୁ। ବହୁତ ହି ବେଶୀ ବଢ଼ିଆ ଲାଗିଲା ସେଇଠି ତ, ପୁରା ମଜା ଆସିଗଲା। ପୁରା ମଝିରେ ଅଛନ୍ତି ଠାକୁର ଆଉ ଚାରିଆଡ଼େ ମାନେ ପୁରା ହରିୟାଲି ହରିୟାଲି। ବହୁତ ବଡ଼ ମନ୍ଦିରଟା ବି ଥିଲା। ଆମେ ପୁରା ତ କଭର୍ କରିପାରିଲୁନି because ବହୁତ ଲେଟ୍ ହେଉଥିଲା। ସେଥିପାଇଁ ଯେତିକି ଆମେ ଟିକେ ବୁଲିଲୁ, ଠାକୁରଙ୍କୁ ଦର୍ଶନ କରିକି ଦେନ୍ ସେଇଠୁ ବାହାରିକିନା ଆମେ ପଳେଇ ଆସିଲୁ। ଅଙ୍କଲ ଆମକୁ କହିଲେ ଆଗରେ ଚେକ୍ ପଏଣ୍ଟ ଅଛି, ତ ଏଇଠି ଆମକୁ ଟିକେ ଓହ୍ଲେଇବା ପାଇଁ ପଡ଼ିବ, ଦେନ୍ ଯାଇକି ଆମେମାନେ ଆଗକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ସା ଗେଟ୍ ଆମକୁ welcome କରୁଛି। ଉଫ୍, ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍।
ତ ଗାଇସ୍, ସେଇ ଯୋଉ ଉପରେ ଦେଖୁଛନ୍ତି ନା, ବାସ୍ ଏଇଠିକି ଆମେ ଯିବୁ।
କେତେ ଦୂରରେ ଅଛି ଦେଖ, ମସ୍ତ ନା?
ଆମ ହେଭି ଡ୍ରାଇଭର ଅଙ୍କଲଙ୍କ ସହିତ ଆମେ ଘାଟି ଚଢ଼ିବା ଆରମ୍ଭ କରିଦେଲୁଣି। ପୁରା ଫୁଲ୍ ମଜା ଲାଗୁଥିଲା, କାହିଁକି ନା ତଳୁ ପୁରା ସିଟିଟା ଦେଖାଯାଉଥିଲା ନା। ଏଠି ତ ଏତେ କ୍ଲିଅରଲି ଦେଖାଯାଉନି, କିନ୍ତୁ ଆମେ ଯେଉଁ ରିଅଲରେ ଦେଖୁଥିଲୁ ବହୁତ ବେଶୀ ବଢ଼ିଆ ଲାଗୁଥିଲା। ତ ଏଇଠୁ ଆମେ ଘାଟି ଚଢ଼ୁଛୁ, ପୁରା ବୁଲେଇ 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 ଉପରକୁ ଆମେମାନେ ଠାକୁରଙ୍କ ପାଖକୁ ପହଞ୍ଚିଯିବୁ, ମାନେ ମନ୍ଦିର ଦର୍ଶନ କରିବା ପାଇଁ ଉପରକୁ ପହଞ୍ଚିଯିବୁ। ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି, କାହିଁକିନା ଆମେମାନେ ପାଖାପାଖି ପହଞ୍ଚିଗଲୁଣି।
ଏଣ୍ଟ୍ରି ମାରିଲେ କି ଆମେ?
ୱାଓ!
ତ ଅଲମୋଷ୍ଟ we have reached. ଏଇଠି ଏବେ ଆମର ସବୁ ବସ୍ ରହିବ। ତ ଗାଇସ୍, ଆମେ ପହଞ୍ଚିଗଲୁଣି। ଆଉ ଏଇ ଅଙ୍କଲ ଯେଉଁ ଅଛନ୍ତି, ଡ୍ରାଇଭର ଅଙ୍କଲ, ସେ କହୁଛନ୍ତି କି ମୋବାଇଲ ବଗେରା କିଛି ଆଲାଉଡ଼ ନାହିଁ। ସୋ ଭିଡ଼ିଓ ତ କରିହେବନି, ବଟ୍ ମୁଁ ଆପଣ ସମସ୍ତଙ୍କୁ ମୋର ଏକ୍ସପିରିଏନ୍ସ ଜଣେଇବି କେମିତି କ'ଣ ଥିଲା। ଆଉ ଯେତିକି ଭିଡ଼ିଓ ହେଇପାରିବ, ଯେଉଁଠି ଯେଉଁଠି ଆଲାଉଡ଼ ଥିବ ସେଇଠି କରିକିନା ଦେଖିବି ଆଉ ହେଲା। ଗାଇସ୍, ଆମେମାନେ ଫାଇନାଲି ଦର୍ଶନ କରିକିନା ବାହାରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ମୋ ପଛ ପଟେ ହିଁ ଅଛି ତିରୁପତି ଟେମ୍ପଲ୍। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦର୍ଶନ କରିଲୁ। କେମିତି ଥିଲା ତୁମ ଏକ୍ସପିରିଏନ୍ସ?
ବହୁତ ଭଲ।
ପୁରା ମାନେ ଅଲଗା ଟାଇପ୍ ଏନର୍ଜି ଫିଲ୍ ହେଉଥିଲା, ନାଇଁ କି?
ଆଉ ଆମେ ବହୁତ ଜଲ୍ଦି ବି ଦର୍ଶନ ସରିଲା।
ହଁ, ଏଇଠି ଲୋକଙ୍କୁ ମାନେ ଆଟଲିଷ୍ଟ 12 ଟୁ 15 ଆୱାର୍ସ ଲାଗିଯାଏ, କିନ୍ତୁ ଆମେମାନେ, ତମେ ମାନେ ବିଲିଭ୍ କରିବନି, ଆମେମାନେ କେତେ ୱାନ୍ ପଏଣ୍ଟ ହଁ, ଘଣ୍ଟେ 15 ମିନିଟ୍ରେ ଆମେ ଫୁଲ୍ ଦର୍ଶନ ସାରିଦେଲୁ।
15 ମିନିଟ୍।
ତାପରେ ପଳେଇ ଆସିଲୁ। ଏବେ ଆମେମାନେ ବସିଛୁ। ତାପରେ କାଲି ଆମର ଟ୍ରେନ୍ ଅଛି, ଆମେ ପଳେଇବୁ। ସରିଲା ତ? ବାଏ। ଏବେ ଆମେ ଖାଉଛୁ, କାହିଁକିନା ଆମକୁ ବହୁତ ବେଶୀ ଭୋକ ଲାଗୁଥିଲା। ଏଇଟା ହେଲା ମାର୍କେଟଟା। ହଁ, ଟାଇମ୍ କେତେ ହେଇଛି? ପାଖାପାଖି 2ଟା ବାଜିଲାଣି।
2ଟା 5 ମିନିଟ୍।
ସକାଳ 2ଟା ବାଜି ତ 5 ମିନିଟ୍ ଆଉ ରହିଲା। ଆଉ ଆମକୁ ଭୋକ ଲାଗୁଥିଲା, ତ ଆମେ ଏଇଠି ବସିକି ଖାଉଛୁ। ଆହୁରି ବି ବହୁତ ଛୁଆ ଖାଉଛନ୍ତି। ଆଉ ମୋ ତଣ୍ଟି ପୁରା ବସିଯାଇଛି। ଆଉ ବର୍ଷା ବି ଏଇଠି ଟିକେ ଟିକେ ହେଉଛି। ଠିକ୍ ଅଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଟ୍ରିପ୍ ଏଣ୍ଡ ନାଇଁ କି?
Bye bye.
କଡ଼ପା ନୁହଁ ଏଟା। ଆମେ କାଲି କରିଦେଇଛନ୍ତି। ବାଇ ବାଇ। କାଇଁ, ଆମର ସେଇ ଝିଅଟା କୁଆଡ଼େ ଗଲା? ଆନ୍ନାଡ଼ୁ। ଆମେ ସମସ୍ତେ ଏଇଠି ବସି ପଡ଼ିଛୁ। ଆମର ଏଇଠି ଖାଇବା ମାନେ ଦିଆ ହେଉଛି। କ'ଣ? ହଁ, ଆମ ଗ୍ରୁପ୍। ଆଉ ଏଇଠି ହେଲା ଆଉ ଆମେ ଖେଳୁଛୁ ଲୁଡୁ। ଆଉ ହେଲା ମୁଁ ସମସ୍ତଙ୍କୁ ମାରୁଥିଲି ଯେ ଏବେ ମୁଁ ଟିକେ ଘରେ ଅଛି ଗୋଟେ। ଆଉ ଆଉ ଗୋଟେ ନା, ଆଉ ଗୋଟେ ନା, ଆଉ ସୁ ସୁ।
ଖାଇ ପିଇକିନା ଆମର ଜର୍ଣ୍ଣି ହେଇଯାଇଛି ଷ୍ଟାର୍ଟ। ପୁରା ଗୋଟେ ଦିନ ପାଇଁ ଏଇ ଟ୍ରେନ୍ଟା ହିଁ ଆମ ଘର। ତ ଫୁଲ୍ ମଜାମସ୍ତି କରିକିନା ଆମେମାନେ ଯିବା।
ମଜା ଲାଗୁଛି, ମଜା ନାହିଁ। ମୋନାଲିସା ଓ ଓ କାଇଁ ଛାଡ଼ି ଚାଲି ଗଲୁ ମତେ, ଓ କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକେ ହସେଇଲୁ ବେଶୀ ତୁ କନ୍ଦେଇଲୁ, କୋଉ ସୁଖ ମିଳିଗଲା ତୋତେ, ଓ କୋଉ ସୁଖ ମିଳିଗଲା।
A very good morning, guys. ତ ରାତି ସାରା ପୁରା ମଜାମସ୍ତି କରିକି ଆମେମାନେ ଶୋଇପଡ଼ିଥିଲୁ। ଏବେ ଆମେମାନେ ଉଠି ଯାଇଛୁ ଆଉ ପୁରା ମସ୍ତ ବାଲା ଭ୍ୟୁ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଏମିତି ଲାଗିବ ଯେମିତି ପୁରା ଜନ୍ନତ ପଳେଇ ଆସିଛନ୍ତି, ପୁରା ନ୍ୟାଚୁରାଲ୍ ବ୍ୟୁଟି। ରିଅଲରେ ଦେଖିଲା ବେଳକୁ ଗୋଟେ ଡେଲ୍ୟୁଜନାଲ୍ ୱାର୍ଲଡ଼ ଭଳିଆ ଫିଲ୍ ହେଉଥିଲା। ପୁରା ଡେଲୁଲୁ ମୁଡ଼୍ରେ ଆମେମାନେ ଥିଲୁ। ଏତେ ବେଶୀ ଝାକାସ୍ ଲାଗୁଥିଲା କି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ମନେ ଅଛି ନା, ଛୋଟବେଳେ ଆମେମାନେ ଗୋଟେ ଡ୍ରଇଂ କରୁଥିଲେ, ଯେଉଁଟାକି ସମସ୍ତେ ନିଜ ଛୋଟବେଳେ କରିଥିବେ, ଯେଉଁଠିକି ଦୁଇଟା ପାହାଡ଼ ମଝିରେ ସନରାଇଜ୍ ହେଉଥିଲା? ବସ୍, ଏଇ ସିନେରୀଟା ଡିଟୋ ସେଇଭଳିଆ ଥିଲା। ସନରାଇଜ୍ ହେଉଥିଲା, ତାପରେ ଛୋଟ ଗୋଟେ ନଦୀଟା ଥିଲା। ଉଫ୍, ବହୁତ ବଢ଼ିଆ ଲାଗୁଥିଲା। ରାତିର ମଜାମସ୍ତି ପରେ ସକାଳୁ ସକାଳୁ ଏବେ ସମସ୍ତେ ଶାନ୍ତଶିଷ୍ଟ ମୁଡ଼୍ରେ ଅଛୁ। ଯେତେବେଳେ ଆମେମାନେ ଯାଉଥିଲୁ, ସେତେବେଳେ କିଏ କାହାକୁ ଚିହ୍ନି ବି ନଥିଲୁ, କିନ୍ତୁ ଏବେ ରିଟର୍ଣ୍ଣ ଆସିଲା ବେଳକୁ 7-8 ଦିନ ଭିତରେ ଗୋଟେ ଛୋଟ ସା କନେକ୍ସନ୍ ସମସ୍ତଙ୍କ ଭିତରେ ଡେଭଲପ୍ ହେଇଗଲାଣି। ତ ଦେଖିବା, ଚାଲୁ ଆଉ।
ଏଇ ଦେଖେ, ଚା ବାଲାକୁ ସେ ଧରିକି ଆସିକି ପଇସା ବି କଲେକ୍ଟ କରୁଛି, ପଇନି କରେଇ ଦଉଛି। ଏ ଦେଖେ ସୁବାଶିଷ, କେତେ ଇନକମ୍ ହେଲା? ହଉଛି ହଉଛି। ଧରିକି ଆସ ତାଙ୍କୁ।
ଇଏ କହିଲେ ମତେ।
ହଁ, ଭଏସ କଳା ପୁରା ଏକା ଲାଗୁଛି।
ସେ ମୋ ପାଖକୁ ଶିଖିଛି ନା।
ଏଇଠି ଏବେ ଆମେମାନେ ଚିଲିକା ଲେକ୍ କ୍ରସ୍ କରୁଛୁ। ମୁଁ ତ କେବେ ବି ଚିଲିକା ଆସିନି, କିନ୍ତୁ ମୋତେ ମୌକା ମିଳିଗଲା ଟ୍ରେନ୍ରୁ ଦେଖିବା ପାଇଁ, ତ ମୁଁ ଏନ୍ଜୟ କରୁଛି ଆଉ।
ହାଜି ତାପଡ଼ା ଦେଖାଉନି, ହାଜି ତାପଡ଼ା ଦେଖାଉନି, ହାଜି ତାପଡ଼ା ଦେଖାଉନି, ହାଜି ତାପଡ଼ା। ସେଇଟା ହେଲା କାଳିଜାଇ ଟେମ୍ପଲ।
ତ ଏଇଭଳିଆ ପୁରା ଅନଏକ୍ସପେକ୍ଟେଡ଼ ଜର୍ଣ୍ଣିଟା ଆମର ଥିଲା। ବହୁତ ମଜାମସ୍ତି କଲୁ, ବହୁତ ମେମୋରି କ୍ରିଏଟ୍ କଲୁ। ତ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, Tata.